ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ଆଦରର କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ଆଜି ଯିଏ ବସିବେ ବା କେବିସିର ଖେଳ ଯିଏ ଖେଳିବେ, ସିଏ ହେଉଛନ୍ତି ଜଣେ ଯୁବକ। କେବଳ ଯୁବକ ନୁହନ୍ତି, ଉଦୀୟମାନ ଯୁବକ ଏବଂ ଗୋଟେ ଯୁବକ ସଂଘର ସିଏ ହେଉଛନ୍ତି ସଭାପତି। ତାଙ୍କ ନାଁ ହେଉଛି ସବୁଜ ବିପ୍ଳବ ଦାସ। ଆସନ୍ତୁ ତାଙ୍କ ସହିତ କେବିସିର ଖେଳ ଖେଳିବା ଏବଂ ଜାଣିବା ଯୁବକ ସଂଘର ଲକ୍ଷ୍ୟ ବିଷୟରେ। ପ୍ରଥମେ ତାଙ୍କୁ ନିମନ୍ତ୍ରଣ କରିବା ଆମର ଏଇ ମଞ୍ଚ। ଇଏ କିଏ? ଭାଇ, ସାଇକେଲଟା ଭିତରୁ ଷ୍ଟୁଡିଓ ଭିତରେ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଗୁରୁବାବୁ।
ନାଇଁ ଆଜ୍ଞା।
ସାଇକେଲ କ'ଣ ଆ ଭିତରେ ଚଲେଇ? ଗାଁ ରାସ୍ତା ନା କ'ଣ?
ନାଇଁ, ମୁଁ ରଖିଦେଇ ଯାଉଛି।
ଏ ଭଗବାନ, କିଭଳିଆ ଲୋକଙ୍କୁ ଡାକିଛନ୍ତି, ସାଇକେଲ ଧରିକିରି ସିଧା ଆସିକିରି ଷ୍ଟୁଡିଓ ଭିତରେ। ନମସ୍କାର, ବସନ୍ତୁ ଆଜ୍ଞା।
ଆଜ୍ଞା, ନାଇଁ, ସେ ଚାରା କିଛି ନେଇକି ଯାଇଥିଲି ଗୋଟେ ଗାଁକୁ ତ, ତେଣୁକରି ଟିକେ ସାଇକେଲରେ ପଳେଇଥିଲି। ମୁଁ କହିଲି ଏଇଠି ରଖିଦେଇକି ଯିବି ଆଉ।
ହେଲେ ବି ସାଇକେଲଟା ଆମ ଷ୍ଟୁଡିଓର ସିକ୍ୟୁରିଟି ଅଛନ୍ତି, ସେମାନେ କେମିତି ଆପଣଙ୍କୁ ଛାଡ଼ିଲେ ମୁଁ ବି ଆଶ୍ଚର୍ଯ୍ୟ। ଠିକ୍ ଅଛି।
ସଭାପତି ମୁଁଟି, ସଭାପତି ଯେତେ ପତି ତାଙ୍କ ଭିତରେ ମୁଁ ସଭାପତି। ମୋତେ ଛାଡ଼ିବେନି କାହାକୁ ଛାଡ଼ିବେ ଆଜ୍ଞା?
ଆଜ୍ଞା, ଆପଣ ସବୁଜ ବାବୁ, ଆପଣ ହେଉଛନ୍ତି ସଭାପତି।
ଆଜ୍ଞା।
ଆଚ୍ଛା, ଆପଣଙ୍କ ଯୁବ ସଂଘ ନାଁ କ'ଣ?
ମୋ ଯୁବ ସଂଘର ନାଁ ହେଉଛି ଜୟ ବଜରଙ୍ଗ ବାଲି ଯୁବ ସଂଘ।
ହନୁମାନଙ୍କ ଉପରେ ବୋଧେ ପ୍ରତିଷ୍ଠିତ।
ସବୁ ଆମେ ହନୁମାନଙ୍କ ଉପରେ ଆଉ।
ଆଚ୍ଛା, ଏଇ ଯେଉଁ ଯୁବ ସଂଘ ଆପଣ କରିଛନ୍ତି, ଆପଣ ସଭାପତି ଅଛନ୍ତି, ଆପଣଙ୍କ ସହିତ ଅନ୍ୟ ସଦସ୍ୟମାନେ ବି ଥିବେ। କ'ଣ କ'ଣ ସବୁ ଉନ୍ନତିମୂଳକ କାମ କରିଛନ୍ତି ଆପଣଙ୍କ ଅଞ୍ଚଳରେ?
ଆଜ୍ଞା ଦେଖନ୍ତୁ, ସବୁଜ ସୁନ୍ଦର ଭୁବନେଶ୍ୱର, କିନ୍ତୁ ସବୁଜ ସୁନ୍ଦର ଭୁବନେଶ୍ୱର ସବୁଠୁ ବାନ୍ଦର, ତାଠୁ ସୁନ୍ଦର ମୋରି ଗାଁ। ସୁନ୍ଦର ଭିତରେ ସେ ସୁନ୍ଦର, ସୁନ୍ଦର ସ୍ୱର ତା ନାଁ, ସେଇ ଯେ ମୋର ଗାଁ, କହିଦେଲେ ସିଏ କହେ ମୁଁ ତ ମା।
ବାহ! ଦର୍ଶକ ବନ୍ଧୁ, ଇଏ କେବଳ ଯୁବକ ନୁହନ୍ତି କିମ୍ବା ଯୁବ ସଂଘର ସଭାପତି ନୁହନ୍ତି, ତା ସହିତ ଇଏ ଜଣେ କବି ମଧ୍ୟ। ଆଚ୍ଛା, ଆପଣଙ୍କୁ ମୁଁ ପଚାରିଥିଲି ଯେ କ'ଣ କ'ଣ ଆପଣ ଉନ୍ନତିମୂଳକ କାମ କରିଛନ୍ତି ଯୁବ ସଂଘ ଦ୍ୱାରା ଆପଣଙ୍କ ଅଞ୍ଚଳରେ?
ଆଜ୍ଞା, ମୁଁ ଯଦି ହିସାବ କରିବି ମିନିମମ୍ 50 ଦିଶଟା କାଗଜ ସରିଯିବ।
ଏତେ କାମ କରିଛନ୍ତି?
ବହୁତ କାର୍ଯ୍ୟ କରିଛି।
ତା ଦେହରୁ କେବଳ ଦୃଷ୍ଟାନ୍ତମୂଳକ କାମର କିଛି ଉଦାହରଣ ଦିଅନ୍ତୁ, ଯାହାଦ୍ୱାରା କି ଅନ୍ୟ ଯୁବକମାନେ ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି ସେମାନେ ସଚେତନ ହେବେ ଏବଂ ନିଜ ଅଞ୍ଚଳରେ କିଛି କାମ କରିବେ।
ଗାଁ ପୋଖରୀ ଭିତରେ ଗୋଟେ ପାଇଖାନାଟେ କରିଛି।
ପୋଖରୀ ଭିତରେ?
ପୋଖରୀ ଭିତରେ କରିଛି ଯେ ଲୋକମାନେ ଯେଉଁ ବନ୍ଧୁକୁ ଝାଡ଼ା ଯାଉଛନ୍ତି, ସେଇଠି ଝାଡ଼ା ଫେରିକି ତାଙ୍କର ମଳକୁ ମାଛ ଖାଇଲେ, ସେ ସେଇଠୁ ଟୁବୁକିନା ଡେଇଁକି ଗାଧେଇଲେ, ସେଇଠୁ ଟୁବୁକିନା ଏପଟେ ଗୋଟେ ପାହାଚ କରିଛି, ଛଅଞ୍ଚ ହେଲେ, ବିଭିନ୍ନ ପ୍ରକାର ଏହିପରି ବ୍ୟବସ୍ଥା କିଛି କରିଛି।
ମାନେ ମଲ୍ଟିପର୍ପସ୍ କରିଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣ ଏଇ ଯେଉଁ ବଜରଙ୍ଗୀ ଯୁବ ସଂଘରେ ଅଛନ୍ତି ସଭାପତି, କେତେ ବର୍ଷ ଧରିକିରି?
ମୁଁ ତ ଅଛି ପ୍ରଥମରୁ। ଆଉ ପ୍ରଥମରୁ ଜଣେ ଥିଲେ, ସିଏ ତାଙ୍କର ଦେହାନ୍ତ ହେଇଗଲା। ସିଏ ଗୋଟେ ଚାରା ରୋପଣ କରୁଥିଲେ, ତାଙ୍କ ଠିକ୍ ଅଣ୍ଟା ତଳକୁ ରକା ପଶିଗଲା।
କିନ୍ତୁ ଶୁଣାଯାଏ ଯେ ଆପଣ ଜବରଦସ୍ତ ସେ ପୋଷ୍ଟଟିକୁ ମାଡ଼ି ବସିଛନ୍ତି।
ନାଇଁ ଆଜ୍ଞା, ଏଇଟା ଜବରଦସ୍ତି କିଛି ନାହିଁ। ଯିଏ କାମ କରେ ସମସ୍ତେ ତା ପଛରେ ଲାଗନ୍ତି। ମୁଁ ସେଭଳି ନୁହଁ। ମୋତେ ଗାଁ ଲୋକମାନେ ରଖିଛନ୍ତି, ଏଥିରେ ମୋର କିଛି କହିବାର ନାହିଁ।
ନାଇଁ, ସେ ଆପଣ ଗାଁ ଲୋକମାନେ ଆମର ଯେତେବେଳେ ଯାଇଥିଲେ ଆପଣଙ୍କ ବିଷୟରେ ରିପୋର୍ଟ ଆଣିବା ପାଇଁ, ଶୁଣିବାକୁ ମିଳିଲା ଯେ ବିଭିନ୍ନ ସମୟରେ ସରକାରୀ ସହାୟତା
ହଁ, ମୁଁ ଶୁଣିଥିଲି ଆପଣଙ୍କ ଦଳ ଯାଇଥିଲେ, ଘରକୁ ଟିକେ ଗଲେଣି, ଚା ଫା ପିଇକି ଆସିଥାନ୍ତେ, କ'ଣ ଅଛି?
ନାଇଁ, ଆପଣ ତ କେତେବେଳେ ଘରେ ରୁହନ୍ତିନି। ଆପଣ ଯୋଉ ଯୁବ ସଂଘ କରିଛନ୍ତି ସେଇଠି ଆପଣ ମାନେ ପରିବାର ବସେଇକି ରଖିଛନ୍ତି।
ପରିବାର ନୁହଁ, ମୁଁ ଘରକୁ କେବେ ଯାଇପାରେନି, ସମୟ ନାହିଁ।
କାମ।
ସବୁବେଳେ ତ ଗାଁରେ କିଛି ନଥିଲେ ବି ଦିଟା ଘାସ ଉପାଡୁଥିବି କୋଉଠି।
ଆଚ୍ଛା, ଆପଣ ଯୁବ ସଂଘରେ ତିନିଟା ଛେଳି କ'ଣ ପାଇଁ ପୋଷିଛନ୍ତି?
ଛେଳି ପଶିଛି ଏଥିପାଇଁ ଯେ ଯେତେବେଳେ କ୍ଷୀର ଯେତେବେଳେ ଗାଁରେ ସରିଯିବ ବା ଯେତେବେଳେ ମାନେ କ୍ଷୀରବାଲା ଆସିଲେନି, ତ ଛେଳି ଦୁଇଁକି ଲୋକମାନଙ୍କୁ କ୍ଷୀର ଦିଆଯାଉଛି। ବୁଢ଼ା ବୁଢ଼ୀଙ୍କ ପାଇଁ ସନ୍ଧ୍ୟାବେଳେ ଛେଳି କ୍ଷୀର ମୁଁ ଚା କରିକି ଦଉଛି।
କିନ୍ତୁ ଶୁଣିବାକୁ ମିଳୁଛି ଛେଳି କୁକୁଡ଼ା ରଖି ଆପଣ ସେଇ ମଟନ ଆଉ ମାଂସରେ ମଦ ପିଉଛନ୍ତି।
ନା, ଏଇଟା ଆଜ୍ଞା ବାହୁଲ୍ୟ ମାତ୍ର। ମୁଁ କେବେ ବି ଡ୍ରିଙ୍କସ୍ ଗୋଟେ ଜିନିଷ, ମଦ ମୁଁ ଦେଖିନି ଏପର୍ଯ୍ୟନ୍ତ କ'ଣ ଅଛି।
ବର୍ତ୍ତମାନ ଆମେ କେବିସିର ଖେଳ ଆଗକୁ ନେବା।
ଆଜ୍ଞା।
କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ସବୁଜ ବାବୁଙ୍କୁ ଦିଅନ୍ତୁ ଆଜିର କାର୍ଯ୍ୟକ୍ରମର କେବିସିର ପ୍ରଥମ ପ୍ରଶ୍ନ। ପ୍ରଶ୍ନ ହେଲା, କିଏ ଯୁବକମାନଙ୍କୁ ଲକ୍ଷ୍ୟହୀନ କରିଥାଏ?
ଆଜ୍ଞା।
ଅପସନ୍ ସାର୍, ନିଶା, ପଶା, ସୁନ୍ଦରୀ ତରୁଣୀ, ସିନେମା। ଖୁବ୍ ଭାବଗମ୍ଭୀର ଭାବରେ ଆପଣ ଭାବୁଛନ୍ତି ନିଶ୍ଚିତ ଭାବରେ।
ଏଥିରେ ମୋର ଭାବିବାର କିଛି ନାହିଁ। ମାନେ ପ୍ରକୃତରେ ଘଟଣା କ'ଣ କି, ଆପଣ ଯେଉଁ କହିଲେ ନିଶା, ପଶା, ତରୁଣୀ, ସିନେମା, ନିଶା ହେଇଥିବ ନିଶ୍ଚୟ।
ହେଇଥିବ କହିଲେ ହେବନି, ଏହା ଏକଦମ ସର୍ଟକଟ୍ ସମୟ। ଆପଣଙ୍କ ପାଖରେ ଗୋଟେ ଲାଇଫ୍ ଲାଇନ୍ ଅଛି। ଆପଣ ଚାହିଁଲେ ଆପଣଙ୍କର କେହି ଆତ୍ମୀୟଙ୍କୁ ଆପଣ ଭିଡ଼ିଓ କଲିଂରେ ଆଣିପାରନ୍ତି, ହୁଏତ ସେ ପ୍ରଶ୍ନର ଉତ୍ତର ଦେଇପାରନ୍ତି। ମାନେ ଗୋଟେ
ଆମ ଗାଁରେ ଗୋଟିଏ ବି ଝିଅ କେହି ଖରାପ ନାହାନ୍ତି। ଆପଣ ଦେଖିବେ ସମସ୍ତେ ଗୋଟେ ମାନେ ଖୁଦୁରୁକୁଣୀ ଭଳିଆ ମୁହଁ, ଗୋଟେ ଚାଉଳରେ ଗଢ଼ା ପୁରା। କିନ୍ତୁ ସମସ୍ତ କେହି ସେମିତି କେହି ଗାଁରେ ଇଏ କରନ୍ତି ଆଜ୍ଞା।
ସେ ବିଷୟରେ
ମୋ ମତରେ ମୋର ଯେଉଁ ସବୁ ଅଛନ୍ତି ପିଲାମାନେ, ମୋର ମାନେ କ୍ଲବରେ ସଦସ୍ୟ ଅଛନ୍ତି, ତାଙ୍କ ଭିତରୁ ଯିଏ ମୋର ଭଲ କାମଦାମ କରେ, ମାନସ ବୋଲି ପିଲାଟି, ତାକୁ ଟିକେ ଡକାଯାଏ।
ସଦସ୍ୟମାନେ, ଦର୍ଶକ ବନ୍ଧୁ, ବର୍ତ୍ତମାନ ଲାଇଫ୍ ଲାଇନ୍ ଅପସନ୍ ନେଇଛନ୍ତି ସବୁଜ ବାବୁ। ଆମେ କମ୍ପ୍ୟୁଟର ମହାଶୟ, ମାନସ ବାବୁ, ଯିଏକି ବଜରଙ୍ଗୀ ଯୁବକ ସଂଘର ଜଣେ ସକ୍ରିୟ ସଦସ୍ୟ, ତାଙ୍କୁ ଆଣନ୍ତୁ ଭିଡ଼ିଓ କଲିଂରେ ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ। ଇଏ କ'ଣ ମାନସ?
ଏଇ ମାନସକୁ ଡାକିଲୁ। ଏଇ ଜାମ୍ବ, ଏଇ ମାନସକୁ ଡାକ। ଏଇ।
ଇଏ କିଏ?
ଆ ନା ଜାମ୍ବବାନ, ଇଏ ନୁହଁ ମାନସ। ଏଇ ଡାକେ।
କିଏ କୋଉ ଡାକୁଛି? ହଁ ଆଜ୍ଞା, ସାର୍ ନମସ୍କାର ସାର୍।
ଆଜ୍ଞା, ଇଏ ଆପଣଙ୍କ ଯେଉଁ ସଭାପତି ଏଠାରେ ବସିଛନ୍ତି, ତାଙ୍କୁ ଗୋଟେ ପ୍ରଶ୍ନ ପଚରା ହେଇଛି, ତାର ଉତ୍ତର ସେ ଦେଇପାରୁନାହାନ୍ତି, ଆପଣ ଉତ୍ତର ଦେବେ ବୋଲି ଆଶା କରୁଛନ୍ତି।
ଆଜ୍ଞା, ସେ ବାବୁ ଯୋଉ ବଇଛନ୍ତି ଯୁବକ ସଂଘର ସଭାପତି, ସେଠି ବସି ବଡ଼ ବଡ଼ ଭାଷଣ ମାରୁଛନ୍ତି, ପ୍ରଶ୍ନ କ'ଣ ମୋତେ ପଚାରୁଛନ୍ତି। ତାକୁ ଆମେ ସବୁ ମିଶିକି ଆମ ଗାଁର ଯୁବକ ସଭାପତି କରିଥିଲୁ। କ'ଣଟା ସେ କଲା? ଆମ ଗାଁର MLA ଦେଇଥିଲେ ତାକୁ 1,40,000। 1,40,000, 40,000 ଟଙ୍କା ମଦ ପିଇଦେଲା, ଆଉ ଲକ୍ଷେ ଟଙ୍କାରେ ଆଣି କ'ଣ ଅନାବନା ଚାରା ଆଣି ଲଗେଇଲା। ଦେଖନ୍ତୁ ଗୋଟେ ଗଛ ଆକୁ ଏଇ ଆଣିଲା, କହିଲା ଇଏ ହେଉଛି ଶାଗୁଆନୀ ଗଛ। ଶାଗୁଆନୀ ଗଛରୁ ଦେଖିଲା ବେଳକୁ ଏଟା ସବୁ ହେଉଛି ପୋକ ଗନ୍ଧା ଗଛ, କିଛି ଉଠୁନି ବଢ଼ୁନି, ହେଇ ମଡ଼ି ପଡ଼ିଗଲାଣି। ଆଉ ଇଏ ଯେଉଁ ଆମ୍ବ ଗଛଟା ହେଲାଣି 4-5 ବର୍ଷ ହେଲାଣି ଆମର ଲାଗିଛି, ଯେଉଁ ଗେଡ଼ାକୁ ସେଇ ଗେଡ଼ା, ବଢ଼ିବାର ନାହିଁ। ଏମିତିଆ କାଣ୍ଡ ସବୁ କରିଛି। ଆମେ ଭାବିଛୁ ତାକୁ ଆମ ଗାଁରୁ ହଟେଇବୁ ଯୁବକ ସଭାପତିରୁ। କ'ଣଟା ସେ କରୁଛି ଏମିତି? ଯାହା ଆଣୁଛି ଅଧେ ମାଲ ପାଣି ପିଉଛି। ଆମ ଗାଁରେ ଧର ସରସ୍ୱତୀ ପୂଜା ହେଲା, ଗାଁ ସାହି ଭାଇ ସବୁ ଆମେ ମିଶିକି ଚାଉଳ ଆଦାୟ କରିବୁ, ଚାଉଳ ବିକିକି ତା ଦେହରେ ମାଲ ପାଣି ପିଇଥାଉ, ପାନ ଖାଇଥାଉ, ପୁଡ଼ିଆ ଖାଇଥାଉ, ଏଇଭଳିଆ ସବୁ ଖର୍ଚ୍ଚ, ବାଜେ ଖର୍ଚ୍ଚ କରୁଛି।
ମାନସ, ମୁଁ ଚାଉଳ ବିକି ଏ କରେ ମୁଁ।
ତମେ କର ନା ଆଉ କଣ ମୁଁ କରେ? ତମକୁ ଏଥର ଆମ ଯୁବକ ସଭାପତିରୁ ହଟେଇବୁ, ଦେଖିବା କ'ଣ ହଉଛି। କ'ଣ ସେମିତି ଇଏ ଗଛ ଏଗୁଡ଼ା ସବୁ କଣ୍ଟା ମଣ୍ଟା ଗଛ ଏଗୁଡ଼ା ଲଗେଇବ, ଆମେ ଏଠି କ'ଣ କାମ କରିବୁ ନା କ'ଣ? ତମକୁ ନ ହଟିବା ଯାଏଁ ଆମେ ଏଠୁ ଯିବୁନୁ।
ମାନସ, ବହୁତ କଥା କହୁଛୁ।
ଦେଖ ଏଇ ଗାଁ, ତୁ ଏଇଠି ପାଖରେ ଥିଲେ ତୋତେ ହାଣିବି ରେ, ତୋତେ ହାଣିବି। ଖାଲି ପାଖରେ ନାହିଁ, 1,40,000 ବର୍ବାଦ କରୁଛୁ ଆମ MLA ଠାଉ ଖାଇ। ହାଣିବି ତୋତେ, ହାଣିବି। ଇଏ ଗୋଟେ ନିମ୍ବ ଗଛ ଲଗେଇଦେଲା ଭାଇ, ଗୋଟାଏ ନିମ୍ବ ଗଛ ବଳିଛି। ଆମେ ଭାବିଛୁ ଏ ବଡ଼ ହେଲେ କ'ଣ ଦାରୁ ଫାରୁ ଏଇଠୁ ବୋଧେ ବାହାରିବେ, ଦେଖିଲା ବେଳକୁ କିଛି ନାହିଁ। ଏ ଯୋଉ ଗେଡ଼ାକୁ ସେଇ ଗେଡ଼ା ଚାରା ଭଳିଆ ହେଇ ବଢ଼ିଛି। ତାକୁ ଖାଲି ହାଣିବି ତ ତୁ ଖାଲି ଭାଇ ଆରେ ସେଠୁ ଆ। ଇଏ କି ଗଛ ଲଗେଇଛି? ଇଏ କ'ଣ ଶୁଖିକି ସବୁ ଜାଳ ଖାଣ୍ଟା ହେଲାଣି, ଗଛ ଲଗେଇଥିଲା କାଳେ।
ଏ ସେ ଗଛ ଗୁରା ହାଣ ନା। ଏ ବାବା, ଏ ତାକୁ ତ କଷ୍ଟରେ ମୁଁ ଲଗେଇଥିଲି ଭାଇ। ଏ ରର, ସେ ଗଛରେ ପତର ହବ ଭାଇ।
ଆଜ୍ଞା,
ଆବେ ସେଉ ଫଳିବ, ସେଥିରେ ସେଉ ଫଳିବ।
ଯିଏକି ସଭାପତି ଅଛନ୍ତି ବଜରଙ୍ଗୀ ଯୁବକ ସଂଘର, ଏବଂ ଗୋଟେ ରାଉଣ୍ଡର ଖେଳ ସରିଛି। ସବୁଜ ବାବୁ, ଆପଣଙ୍କ ସଂସ୍ପର୍ଶରେ ବା ଆପଣଙ୍କ ବିଷୟରେ ଯାହା ମତ ଦେଲେ ଆପଣଙ୍କର ସଦସ୍ୟ ମାନସ ବାବୁ, ଯାହାଙ୍କୁ ଆପଣ ପ୍ରଶ୍ନ ପଚାରିଥିଲେ, ତାହା ମୋତେ ତ ଭଲ ଲାଗିଲାନି, ଦର୍ଶକମାନଙ୍କୁ ତ ନିଶ୍ଚୟ ଭଲ
ନାଇଁ, ସେ ପିଲାଟି ଦିନରେ ଗଞ୍ଜେଇ ଟାଣିଦିଏ।
ଓହୋ।
ଗଞ୍ଜେଇ, ତାପରେ ଭାଙ୍ଗ ପିଇଦବ, ପିଇ ଦେଇ କାମ କରେ। ତେଣୁ ଆଜି କ'ଣ ତା ମନକୁ ଆସିଛି, ସେ ତାର ଏଭଳି ପ୍ରକାର କଥାବାର୍ତ୍ତା ମୋ ସାଙ୍ଗରେ କରୁଛି, କିନ୍ତୁ ଏହା ଅନୁଚିତ।
ବାସ୍ତବରେ ସେମିତି କରେ?
ନାଇଁ, ସେ ବଢ଼ିଆ ପିଲାଟି, ଏଭଳି ପିଲା ନୁହଁ। ଆମ ସଂସ୍ଥାର ଗୋଟେ ନିୟମ ଅଛି, କାମ କଲା ପରେ ଗଞ୍ଜେଇଟି ଟାଣିବେ।
ଆପଣ ବି?
ନାଇଁ, ମୁଁ ଟାଣେନି, ପିଲାମାନଙ୍କୁ ଦିଏ ଯୁବକମାନଙ୍କ ପାଇଁ। କାରଣ ଗଞ୍ଜେଇ, ମୁଁ କୁହେ ମଦ ପିଅନି, ଇଏ କରନି, ଗଞ୍ଜେଇଟା ହେଉଛି ଗୋଟେ ଆୟୁର୍ବେଦିକ ଜିନିଷ। ତେଣୁ ତାକୁ ଆପଣମାନେ ଯଦି ଟାଣିବେ, ଦେହ ପ୍ରତି ଉପକାର। ତେଣୁ ତାପରେ ବି ସେଇଟା ଗୋଟେ ଏଭଳି ଟର୍ନିଂ, ତମେ ବିଶ୍ୱାସ କରିବନି, ତାକୁ ଖାଲି ଟାଣୁ ଟାଣୁ ତମେ କାମରେ ଲାଗିଯିବ। ତେଣୁ ହାଣି ଚାଲିଛି।
ଆଚ୍ଛା, ଆପଣ ଯେଉଁ ସେ କହିଲେ ଯେ ଗୋଟେ ଶାଗୁଆନ ଗଛ କହିକି ଗୋଟେ ପୋକଶୁଙ୍ଗା ଗଛ ଲଗେଇଛନ୍ତି, ଆମ୍ବ ଗଛଟେ 4 ବର୍ଷ ଧରିକି ଛୋଟ ହେଇକିରି ଅଛି, ଏଇ କଥା ଗୁଡ଼ିକ କ'ଣ ବାସ୍ତବରେ ସତ୍ୟ?
ଦେଖନ୍ତୁ, ଡାକ୍ତର ମା ପେଟରେ ପୁଅ ହବ କି ଝିଅ ହବ ଗ୍ୟାରେଣ୍ଟି ଦେଇ କହିପାରୁନାହାନ୍ତି। ଯଦି କହୁଛନ୍ତି ଝିଅ ହବ, ଦେଖିଲା ବେଳକୁ ଜନ୍ମ ହେଲା ବେଳକୁ ପୁଅ ହେଉଛି। ଯଦି କହୁଛନ୍ତି ପୁଅ ହବ, ଦେଖିଲା ବେଳକୁ ତାର ଦୁଇଟା ମୁଣ୍ଡ ବାହାରୁଛି। ସେଇଟା ତ ଡାକ୍ତର କହିପାରୁନି। ଡାକ୍ତର କହିପାରୁଛି କେତେଟା ଆଙ୍ଗୁଠି ନାଗିକି ବାହାରିବ। ତେଣୁ ଗଛଟା ଯେତେବେଳେ ଛୋଟିଆଟି ଅଛି, ଆପଣ ଜାଣିପାରିବେ କେଉଁ ଗଛ କ'ଣ। ମୁଁ ଯଦି ଗୋଟେ ଭୁଲରେ ଲଗେଇ ଦେଇଛି, ବିଶ୍ୱାସ କରିବନି, ଥରେ ଗାଁ ପାଇଁ କାଶ୍ମୀର ଯାଇକି ଅଙ୍ଗୁର ଗଛ ଆଣିଥିଲି।
ମାନେ ଅଙ୍ଗୁର ଗଛ କ'ଣ ଅଙ୍ଗୁର ଫଳିବା ପାଇଁ ଆମର ଏଇ ଓଡ଼ିଶାର ମାଟି ଉପଯୁକ୍ତ କି?
ମୁଁ ସେଇଟା ଚାହେଁନି। ଦେଖନ୍ତୁ, ମାଟି ଉପଯୁକ୍ତ, ମୁଁ ପାଣିପାଗ ବିଭାଗ ଲୋକ ନୁହଁ। ମୁଁ ଚାହେଁ ମୋ ଗାଁରେ ସବୁ ପ୍ରକାର ଗଛ ରହୁ।
ମାନେ ଫୁଲ ଫଳ ସବୁ କିଛି।
ଆଜ୍ଞା, ମୋର କିଛି ଭୁଲ ନୁହଁ। ଥରେ ମୁଁ 40ଟା ଚାରା ଆଣିଥିଲି ଯାଇ ଗୋଟେ ଜାଗାରୁ। ଭାଇ, ମୁଁ ଭାବିଲି ଏଗୁଡ଼ା ହେଉଛି ଜାମୁକୋଳି ଗଛ, ତାକୁ ଲଗେଇଦେଲା ବେଳକୁ ସବୁ ଯାକ ନାଗଫେଣୀ ଗଛ ହେଇକି ବାହାରିଛି। ତାମାନେ କ'ଣ ମୁଁ ଦାୟୀ?
ଏ ଯେଉଁ କଥାଟି କହିଲେ ମାନସ ବାବୁ ଯେ ଆପଣ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଆସୁଛି, ଆପଣ ମଦ ପାନ ଗୁଟକା ଖାଇ ଦେଉଛନ୍ତି ଆଉ ବହୁତ ଅଳ୍ପ ପଇସା ବିନିଯୋଗ କରୁଛନ୍ତି ଉନ୍ନତିମୂଳକ କାମ।
ଏବେ 60,000 ଟଙ୍କାର ଗୋଟେ କୁମ୍ଭୀର କିଣିକି ଆଣିଛି ଗାଁ ପାଇଁ।
କୁମ୍ଭୀର?
କୁମ୍ଭୀର ଗାଁ ପୋଖରୀରେ ଛାଡ଼ିଛି, କାରଣ ଲୋକ ମାନେ ଜାଲ ପକେଇ ମାଛ ଧରି ନେଇଯାଉଥିଲେ ଅଲଗା ଲୋକ।
କିଭଳି କଥା ଆପଣ କହୁଛନ୍ତି? ଆପଣ କହୁଛନ୍ତି ଯେ ମାଛ ଲୋକ ଖାଇଯିବେ ବୋଲି ଆଣି କୁମ୍ଭୀରକୁ ଛାଡ଼ିଛନ୍ତି। କୁମ୍ଭୀର କ'ଣ ମାଛ ଖାଇବନି?
କୁମ୍ଭୀର ମାଛ ଖାଇବନି।
ଆଉ?
ସିଏ ତାର ବାଛି ବାଛିକି ତାକୁ ତା ପାଇଁ ପୁଣି ଦାନା ସ୍ୱତନ୍ତ୍ର ମୁଁ ମାନେ କିଣିକି ଆଣୁଛି। କୁମ୍ଭୀର କ'ଣ ଖାଇବ? ତାର ଏ କଞ୍ଚା ମାଛ ନୁହଁ, ତାକୁ ରୋଷେଇ କରି ଦେବାକୁ ପଡ଼ିବ। ଭଜା ମାଛ ଗୋଟା ଅଖାରେ ଟଙ୍ଗା ହବ, ସିଏ ତାର ଖାଇବ।
ମାନେ ସେଇ ପୋଖରୀ ଭିତରେ
ଏଭଳି କୁମ୍ଭୀର ସିଏ। ଲୋକ ଗାଧଉଛନ୍ତି, କିଛି କରୁନି, ବରଂ ଯଦି ଲୁଗାଟା ଭାସି ଯାଇଥିବ ତାକୁ ପେଲି ପେଲି ଆଣି ଗୋଟେ କୂଳରେ ହେଇଗଲାଣି।
ମାନେ ଏଇଟା ଗୋଟେ ପୋଷା କୁମ୍ଭୀର
ମୋ ଗାଁରେ ପା ଯିଏ ରହିବ ସେ ସେଇଆ।
ଆଚ୍ଛା, ଆପଣ
ସେଇ ଯେ ମୋର ଗାଁ, ସେଇ ଯେ ମୋର ମା, ମତେ କହେ ନାହିଁ ସେ ନା, ସବୁବେଳେ କହେ ଆ ଆ, ସେଇ ଯେ ମୋର ଗାଁ।
ହଉ ଛାଡ଼ନ୍ତୁ, ବର୍ତ୍ତମାନ ଆମେ ଖେଳକୁ ଟିକେ ଆଗକୁ ନେବା।
ଆଜ୍ଞା।
ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡର ପ୍ରଶ୍ନ ଆପଣଙ୍କୁ କମ୍ପ୍ୟୁଟର ମହାଶୟ ସବୁଜ ବାବୁଙ୍କୁ ଦିଅନ୍ତୁ କେବିସିର ଦ୍ୱିତୀୟ ପ୍ରଶ୍ନ। ଯୁବକମାନେ କ'ଣ କଲେ ଦେଶରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ? ଅପସନ୍ ସାର୍, ଯୋଗ, ଦେଶଭକ୍ତି, ଉଚିତ ନିଷ୍ପତ୍ତି, ଏକତା।
ଦେଖନ୍ତୁ, ଏ ଚାରିଟାରୁ କୋଉ ଗୋଟିଏ ବି ନୁହଁ। ଯୁବକମାନେ ଯଦି ମୋବାଇଲ ଗପ ଛାଡ଼ିବେ ତାହେଲେ ଶାନ୍ତି ଶୃଙ୍ଖଳା ସେମାନେ ଲକ୍ଷ୍ୟହୀନ ହେବେ ନାହିଁ। ଆଜିକାଲି ଆପଣ ଦେଖିବେ ମୋବାଇଲ ଗୋଟା ଜିନିଷ ଏମିତି ସେମିତି ମାନେ କାନରେ ନାଗିଥିବ। ସେ ଇଏ ଝିଅ ଫୋନ୍ କଲାଣି, ସିଏ ଫୋନ୍ କଲାଣି, ସେମିତି ଖେଞ୍ଚୁଥିବେ। ଆରେ ସେଇ ଟାଇମ୍ଟା ମୋବାଇଲରେ ନ ଗପିକି ତମେ ଅଲଗା ଗୋଟେ କାମ କରୁନା ଗୋଟେ। ମୁଁ ଆଜି ପର୍ଯ୍ୟନ୍ତ ମୋବାଇଲ କ'ଣ ଦେଖିନି, ମୋର ସବୁ ଚିଠିରେ।
ଏବେ ବି ଚିଠିରେ?
ଚିଠିରେ। ମୋବାଇଲ ମୁଁ କେବେ ଧରେ
ଆଜ୍ଞା, ଯୋଉ କାମଟା ଆଜି ହେବା କଥା ସେଟା ତ ଆପଣଙ୍କର ପରଦିନ ହେଇଯାଉଥିବ।
ନାଇଁ, ସେ ଅଲଗା ପିଲା ସିଧା ନାଇଁ ହବନି, ଗାଁ କାମ ଲେଟ୍ ହବ, ଅସୁବିଧା କ'ଣ ଅଛି? ଆଜି ନହେଲେ ପରଦିନ ତ ହବ, ଆପଣ କହୁଛନ୍ତି ଆଉ କ'ଣ? କିନ୍ତୁ ଆପଣଙ୍କ ଅପସନରେ ମୋବାଇଲ ଧରିବାଟା ରହିବା ଉଚିତ। ମୋବାଇଲ ଯଦି ଧରୁଛନ୍ତି ତାହେଲେ ଯୁବକମାନେ ଲକ୍ଷ୍ୟହୀନ ହେଇଯାଉଛନ୍ତି।
ଆଚ୍ଛା, ଆପଣ କହୁଛନ୍ତି ଯେ ଏଇଟା ଅପସନରେ ମୋବାଇଲ ଥାନ୍ତା।
ଏ ଅପସନ ସ୍ୱତନ୍ତ୍ର ଭାବେ ଭୁଲ ହେଇକି ଅଛି।
ନାଇଁ, ସେଇଟା ଆପଣ ଭୁଲ କହିପାରିବେନି। କମ୍ପ୍ୟୁଟର ମହାଶୟଙ୍କ ଦ୍ୱାରା ଏ ପ୍ରଶ୍ନ ନିର୍ମାଣ କରାଯାଇଛି, ତିଆରି କରାଯାଇଛି। ତେଣୁ ଆପଣ ଯଦି ଉତ୍ତର ଦେଇପାରୁନାହାନ୍ତି ତାହେଲେ ଆପଣଙ୍କ ସହିତ ନିଶ୍ଚିତ ଜଣେ ବନ୍ଧୁ ଆସିଥିବେ କି ବାନ୍ଧବୀ ଆସିଥିବେ, ତାଙ୍କୁ ଡାକି ଲାଇଫ୍ ଲାଇନ୍ରେ ତାଙ୍କର ସାହାଯ୍ୟ ନେଇପାରନ୍ତି।
ମୋ ସାଙ୍ଗରେ ଯିଏ ଆସୁଛନ୍ତି ସିଏ ମୋର ବନ୍ଧୁ ନବୀନ କୁମାର ପରିଡ଼ା ମହୋଦୟ। ତାଙ୍କୁ ସିଏ ହେଉଛନ୍ତି ମୋର ଦଳରେ ଅଛନ୍ତି, ସିଏ ମୋର
ଆପଣ ସଭାପତି, ସେ ବୋଧେ ସମ୍ପାଦକ।
ସମ୍ପାଦକ। ତେଣୁ ମୁଁ ତାଙ୍କୁ ଅନୁରୋଧ କରୁଛି ସେ ମଞ୍ଚକୁ ଆସିବେ।
କମ୍ପ୍ୟୁଟର ମହାଶୟ, ଆପଣଙ୍କ ଅନୁମତି କ୍ରମେ ଏବଂ ସବୁଜ ବାବୁଙ୍କର ଲାଇଫ୍ ଲାଇନ୍ ଅପସନ୍କୁ ସଦ୍ବିନିଯୋଗ କରିକି ସବୁଜ ବାବୁଙ୍କ ସହିତ ଆସିଥିବା ବଜରଙ୍ଗୀ ଦଳର ସମ୍ପାଦକ ମହାଶୟ ଯିଏକି ନବୀନ ବାବୁଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି। ଆସନ୍ତୁ ଏ ପ୍ରଶ୍ନର ଉତ୍ତର ଦେବା। ମୁଁ ତାଙ୍କୁ କରତାଳି ଦେଇ ଉତ୍ସାହିତ କରୁଛି। ନବୀନ ବାବୁ।
ସେ ଗାଁରେ 400 ଗଛ ପହଞ୍ଚିଗଲା ଯୋଉ ନଈବନ୍ଧରେ ପଡ଼ିବ।
କହିଥିଲି ପହଞ୍ଚେଇବାକୁ।
ଆଜ୍ଞା, ଆପଣ ଟିକେ ଉଠିଯାଆନ୍ତୁ, ସାର୍ ବସିବେ। ଆମର ଖେଳର ନିୟମ ଅନୁସାରେ ଯିଏ ଅତିଥି ଆସିବେ, ନାଇଁ ଉଠିଯାଆନ୍ତୁ ମାନେ ତଳେ ଛିଡ଼ା ହୁଅନ୍ତୁ।
ଓହୋ, ମୁଁ କହିଲି ଉଠି ମାନେ ଉପରକୁ ଉପରକୁ ଉଠି।
ଆଜ୍ଞା।
ନବୀନ ବାବୁ, ଆପଣଙ୍କୁ କେବିସି କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ।
ପ୍ରଥମେ କହିବି ଏଇ ପ୍ରୋଗ୍ରାମକୁ ସମ୍ପାଦକକୁ ନ ଡାକିକିରି ସଭାପତି କାହିଁକି ଡାକି? ଏଟା ଗୋଟେ ଟାଉଟରଟା।
ଆଜ୍ଞା?
ଟାଉଟରଟା।
କିଏ?
ତୁ।
ହାଁ?
ସିଆଡ଼ୁ କୁଆଡ଼େ ଅନଉଛୁ, ଆଉ କେହି ନାହାନ୍ତି। ଏବେ କ'ଣ ପ୍ରଶ୍ନ ପଚାରିବା କଥା ପର।
ଆଜ୍ଞା, ପ୍ରଶ୍ନ ମୁଁ ପଚାରି ଦେଉଛି, ତାପରେ ଆପଣଙ୍କ ଭିତରେ ଯାହା ମତାନ୍ତର ଅଛି ସେଟା ଦର୍ଶକଙ୍କ ଆଗରେ ନ ଖୋଲିଲେ ଭଲ ହୁଅନ୍ତା।
ଆଜ୍ଞା।
ଠିକ୍ ଅଛି, ପ୍ରଶ୍ନ ହେଉଛି ଯୁବକମାନେ କ'ଣ କଲେ ଦେଶର ଶାନ୍ତି ଶୃଙ୍ଖଳା ବଜାୟ ରହିବ? ଅପସନ୍ ସାର୍, ଯୋଗ, ଦେଶଭକ୍ତି, ଉଚିତ ନିଷ୍ପତ୍ତି, ଏକତା।
ଆଜ୍ଞା, ଯାହା ପ୍ରଶ୍ନ ଅଛି ଚାରିଟା ଯାକ ପ୍ରଶ୍ନର ପ୍ରଶ୍ନ ପୁରା ଠିକ୍।
ଅପସନ୍
ପୁରା ଠିକ୍, ଅପସନ୍ ପୁରା ଠିକ୍ ଅଛି।
ପ୍ରଶ୍ନ କୋଉଟା ଅପସନ୍ କୋଉଟା ତୁ ଜାଣିପାରୁନୁ।
ଆବେ ପ୍ରଶ୍ନଟା ପ୍ରଥମେ ପଚାରିଲେ, ତାପରେ ଯୋଉ ଚାରିଟା କହିଲେ ସେଇଟା ହେଉଛି ଅପସନ୍ ଦେଇଛନ୍ତି।
ତୁ ଗୋଟେ ତଳେ ପଡୁଛି ଟିକେ, ଆପଣ କହ, ଆବେ କହ ନା।
ଆପଣ ଦି ଜଣ ବୋଧେ ଅଣ୍ଡର ମାଟ୍ରିକ ଅଛନ୍ତି।
ନାଇଁ, ସିଏ ପଞ୍ଚମ ଫେଲ୍, ମୁଁ ଗ୍ରାଜୁଏସନ୍।
ଆପଣ ତୃତୀୟ।
ଦ୍ୱିତୀୟ ପଡ଼ିଛି।
ଧରା ପଡ଼ିଲା।
ତାର ଏବେ ଗୋଟେ ସାରୁ ଦୋକାନ ଗାଁରେ, ମୁଁ ସବୁ ବୁଝାବୁଝି କରୁଛି।
ହଁ, କାହିଁକି ବୁଝାବୁଝି କରୁଛି? ସାରୁ ଦୋକାନ ମୋର।
ଆଉ ର ସେମିତି ଦେଇଥିଲେ କହ।
ଦେଇଥିଲୁ ଆଉ କାହିଁକି?
ନାଇଁ, ସେ ଯଦି ମୂଳରୁ ଆପଣ ତୁ ତା କରୁଥିବେ ତାହେଲେ ଏଠି ଆଉ କେମିତି ହଠାତ୍ ତମେ ଆପଣ କହିବେ?
ହେଇପାରିବ କି? ସମ୍ଭବ ନୁହଁ। ଆ ନାଁ ହେଉଛି ସବୁଜ ବିପ୍ଳବ ଦାସ।
ଆଜ୍ଞା।
ସବୁଜ ମାନେ ଗାଁରେ ଚାରିଆଡ଼େ ଗଛ ଫଛ ଲଗେଇଲେ ଗୋଟେ ସବୁଜ ଦେଖାଯିବ। ସେ କ'ଣ କରିଛି ଜାଣିଛନ୍ତି ତ? ଗାଁ ଚାରିପଟେ ଯାଇକି ଗଞ୍ଜେଇ ଗଛ ଲଗେଇ ଦେଇଛି।
ସବୁଜ
ସବୁଜ ଦେଖେଇ ଦେଉଛି। ଆଉ ବିପ୍ଳବ
ମାନେ ଗଛ ଲଗେଇକି ଗୋଟେ ବିପ୍ଳବ ତିଆରି କରିବେ।
ବିପ୍ଳବ ତିଆରି କରୁନି, ବିପ୍ଳବ ଆମ ଭିତରେ ତିଆରି କରିଦେଇଛି, ଆମ କର୍ମୀମାନଙ୍କ ଭିତରେ। ଆଉ ହେଉଛି ଦାସ। ଦାସ ମାନେ ଟାଇଟେଲ ନୁହଁ, ସେ ପୁରା ଅରିଜିନାଲ ଆମକୁ ଦାସତ୍ୱ କରିଦେଇଛି, ସବୁଜ ବିପ୍ଳବ ଦାସ।
ମାନେ ସିଏ କବି କବିତା କହୁଥିଲେ, କିନ୍ତୁ ଆପଣ ସେ କଥାଟାକୁ ଏତେ ସୁନ୍ଦର ଭାବରେ ବ୍ୟାଖ୍ୟା କରିଦେଲେ, ତାଙ୍କ ପାଟିରେ ତାଲା ପଡ଼ିଗଲା।
ହଁ, ପଡ଼ିବ।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଯଦି ସିଏ ଏତେ ଭୁଲ ଭଟକା କାମ କରୁଛନ୍ତି, ସଂଗଠନ ପାଇଁ ଏତେ ଭୁଲ ଜିନିଷ ତିଆରି କରୁଛନ୍ତି, ଭୁଲ ପଥାରେ ନେଉଛନ୍ତି ଜିନିଷକୁ, ତାହେଲେ ଆପଣ ତାଙ୍କୁ କ'ଣ ପାଇଁ ରଖିଛନ୍ତି ସଭାପତି ପଦରେ? ଆପଣ ସିଲେକ୍ସନ ହଉ କି ଇଲେକ୍ସନ ପ୍ରକ୍ରିୟା ମାଧ୍ୟମରେ ତାଙ୍କୁ ପରିବର୍ତ୍ତନ କରିକି ଆପଣଙ୍କ ଭିତରୁ କିଏ ଯୋଗ୍ୟ ଲୋକ ହେବା ଉଚିତ।
କାରଣ ସେ ମୋଠୁ ଅଧା ଖାଉଛି, ସେଇଥିପାଇଁ ତା ମୁହଁରେ ତାଲା ପଇଛି। ତତେ କହିଲି ଏଠି ମୁଁ କହିବାକୁ, ତୁ ଆସିକି ଏଠି ବକର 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 ହଉଛୁ।
ଭାଇ, ଭାଇ, ଦେଖନ୍ତୁ,
ସତ କଣ?
ଆଜ୍ଞା, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଆଉ ଆଗକୁ ଯାଇ ହେବନି, ବହୁତ ଗଣ୍ଡଗୋଳ ହେଇଗଲାଣି ଆଜ୍ଞା। ଏଇଠି ଆମେ ଗୋଟେ ବ୍ରେକ୍ ନେଇଯିବା। ବ୍ରେକ୍, ବ୍ରେକ୍ ଆଜ୍ଞା, ବ୍ରେକ୍। ଏ ଭାଇ, ଭାଇ, ଇଏ କ'ଣ ଭାଇ, ତମ ଗାଁରେ ଯାଉ ଗଣ୍ଡଗୋଳ ହବ ଆମ କାର୍ଯ୍ୟକ୍ରମକୁ ତ। ଭାଇ, ତମେ ନେଇଗଲ ସାଇକେଲ, ସାଇକେଲ ନେଇକିରି ଗଲ, ଆମକୁ ଯେମିତି ହେଲେ
ବିକିଦେବି ହେଲା।
ଭାଇ, ତମେ ଏମିତିଆ ଲୋକଙ୍କୁ କାହିଁ ରଖିଛ ସମ୍ପାଦକ କହିଲ?
ଫାଡ଼ି ଦେବି।
ଆଉ ଦୁଇଟି ସେଗମେଣ୍ଟରେ ବା ଦୁଇଟି ପ୍ରଶ୍ନର ଉତ୍ତର ଆପଣ ଦେଇପାରିନାହାନ୍ତି, କିନ୍ତୁ ଦୁଇ ଦୁଇ ଥର ଆପଣଙ୍କ ସମ୍ମାନରେ ବଇଁଶୀ ବାଜିଯାଇଛି।
ବଇଁଶୀ ବାଜିଛି?
ଆଉ ନୁହେଁ ଆପଣ
ତବଲାକୁ କାହିଁ ଛାଡ଼ିଲ? ସବୁ ମିଶେଇକି ବଜେଇଲନି।
ଯଦି ଏତେ ଆପଣ ନିରୀହ ବ୍ୟକ୍ତି, ତାହେଲେ ଆପଣ ସେ ପୋଷ୍ଟଟାକୁ କାହିଁ ମାଡ଼ି ବସିଛନ୍ତି? ଆପଣ ଛାଡ଼ିଦେବା ଉଚିତ।
ନା, ଛାଡ଼ି ହବନି।
ଛାଡ଼ି ହବନି। ଆଚ୍ଛା, ଆଗାମୀ ପିଢ଼ିର ଯୁବକମାନଙ୍କୁ ଆପଣ କ'ଣ କହିବେ?
କିଛି କହିବାର ନାହିଁ। ମୋର ଗୋଟିଏ କହିବା କଥା ଯେ ଗାଁ ପାଇଁ କିଛି କର, ଦେଶ ପାଇଁ କିଛି କର, ମର ନହେଲେ କର, କରି କରି ମର, ସବୁବେଳେ କରୁଥାଅ। ମୋର ଗୋଟିଏ କଥା, ଯେତେ ପାରୁଛ କର। ଆପଣ କ'ଣ କରୁନାହାନ୍ତି?
ନାଇଁ, ମୁଁ କରୁଛି ଯେ କେମିତି ସେଇ କଥା।
କିନ୍ତୁ ଗାଁ ପାଇଁ କିଛି କରୁନାହାନ୍ତି। ଆପଣ ଟିଭିରେ କେମିତି ଚାରି ପାଞ୍ଚ ପ୍ରକାର ସାର୍ଟ ପିନ୍ଧିକି ବେଶ ବଦଳେଇକି ଖାଲି ଗପିବେ, ସେଇଗୁଡ଼ା ଜାଣିଛନ୍ତି, କିନ୍ତୁ ଗାଁ ପାଇଁ କିଛି କରନ୍ତୁ। ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆଜିଠୁ କରନ୍ତୁ ଯଦି କିଛି କରିନାହାନ୍ତି।
ଆଚ୍ଛା, ଠିକ୍ ଅଛି। ମୋତେ ଆଉ ଗୋଟେ କଥା କୁହନ୍ତୁ, ଆପଣ ବିବାହ ହେଇନାହାନ୍ତି କାହିଁକି ଏପର୍ଯ୍ୟନ୍ତ?
କାହିଁ ବାହା ହେବି?
ନାଇଁ, ଆପଣ କ'ଣ ଭାବୁଛନ୍ତି ଆପଣ ବିବାହ ନହେଲେ ଦେଶ ପାଇଁ ଅଧିକା କିଛି କାମ କରିପାରିବେ ବୋଲି?
ହଁ, ଦେଖନ୍ତୁ, ଆମର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ସିଏ ଆଜି ପର୍ଯ୍ୟନ୍ତ ବାହା ହେଇନାହାନ୍ତି, ମୁଖ୍ୟମନ୍ତ୍ରୀ ବାହା ହେଇନାହାନ୍ତି। ସିଏ ଯଦି ଏତେ ବଡ଼ ପଦବୀକି ଯାଇପାରିଲେ, ମୁଁ ବାହା ହେଇକି କ'ଣଟା ଆଲୁଅ କରିବି? ବାହା ହେଲେ ମେଞ୍ଚେ ଛୁଆ ଖାଲି ଜନ୍ମ କରିବ, ଚାରା ପକେଇଲା ଭଳିଆ ଖାଲି ମଞ୍ଜି ଢାଳି ପକେଇବ।
ସେ ଦୃଷ୍ଟିରୁ ଆପଣଙ୍କ ବିବାହ ନ ହେବା ଯେଉଁ ଉଦ୍ଦେଶ୍ୟ ରହିଛି ତାହା ସଫଳ ହେଉ। ବର୍ତ୍ତମାନ ଆମେ ଶେଷ ରାଉଣ୍ଡର ଖେଳ ଖେଳିବା। ଏ ରାଉଣ୍ଡରେ ଆପଣଙ୍କୁ ମୁଁ ପ୍ରଶ୍ନ ପଚାରିବିନି, ମୁଁ ଆପଣଙ୍କୁ ତିନି ଜଣ ଅତିଥିଙ୍କର ଫଟୋ ଦେଖେଇବି, ମାନ୍ୟଗଣ୍ୟ ବ୍ୟକ୍ତିତ୍ୱଙ୍କର ଏଇ ଟିଭି ମାଧ୍ୟମରେ। ତା ଭିତରୁ ଆପଣ ଜଣଙ୍କୁ ବାଛିବେ, ଯିଏ ଆସି ଏଠି ବସି ପ୍ରଶ୍ନ ପଚାରିବେ। ଠିକ୍ ଅଛି?
ଆଜ୍ଞା।
କମ୍ପ୍ୟୁଟର ମହାଶୟ, ଏବେ ସବୁଜ ବାବୁଙ୍କୁ ଦେଖାନ୍ତୁ ଅତିଥିମାନଙ୍କର ଫଟୋ। ଦେଖନ୍ତୁ, ଇଏ ହେଉଛନ୍ତି ସୁରେନ୍ଦ୍ର କୁମାର ସାହୁ, ଯିଏ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି ଏବଂ ଯୁବକମାନଙ୍କ ପାଇଁ ଯୁବକ ସଂଘଟିଏ ସେ ନିଜ ଗାଁରେ କରିଛନ୍ତି। ତାଙ୍କର ବହୁତ ଦରଦ ଅଛି। ଯଦି କହିବେ ତାଙ୍କୁ ଡାକିବା, ସେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବେ, ଅନେକ ଭଲ କଥା ଏଠି ମଧ୍ୟ ଆଲୋଚନା ହେଇପାରିବ।
ନା, ଆଙ୍କୁ ଡାକିବା କିଛି ଆବଶ୍ୟକ ନାହିଁ, କାରଣ ସେ ମୁଁ ଯୁବକ ସଂଘ, ସିଏ ବି ଯୁବକ ସଂଘ, ଦୁଇ ଜଣ ସିଂହ ଗୋଟା ଜାଗାରେ ରହିପାରିବେନି। ପୁରା ଛେଳିକି ଦେଖାନ୍ତୁ।
ଠିକ୍ ଅଛି କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ ସବୁଜ ବାବୁଙ୍କୁ। ଦେଖନ୍ତୁ, ଆକୁ ତ ଆପଣ ଚିହ୍ନିଥିବେ, ଇଏ ହେଉଛନ୍ତି ମାନେ ଦକ୍ଷିଣ ଭାରତୀୟ ଦକ୍ଷିଣ ନାୟିକା, ମାନେ ଅନୁଷ୍କା। କ'ଣ ପାଇଁ ଆପଣ ମୁହଁ ଲୁଚଉଛନ୍ତି?
କହୁନାହାନ୍ତି।
ଇଏ ସମସ୍ତଙ୍କୁ ଖାଲି ପୋଷାକ ବିତରଣ କରୁଛନ୍ତି।
ଇଏ ପୋଷାକ ବାଣ୍ଟୁଛନ୍ତି, ନିଜର କ'ଣ ଅଘଟ ପଇଲା ନା କ'ଣ? ଗୋଟେ ରୁମାଲକୁ ଗୋଟେ ହ୍ୟାଙ୍ଗରରେ ଟଙ୍ଗେଇଛନ୍ତି।
ଏଇଟା ଗୋଟେ ଗୀତ ପାଇଁ ସେ ପିନ୍ଧିଛନ୍ତି ଷ୍ଟାଇଲରେ।
ଛି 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 ଛି, ଆଙ୍କୁ ମୋ ଗାମୁଛାଟା ଦିଅନି, ଘୋଡ଼େଇକି ବୁଲୁ।
ତାଙ୍କର ଫଟୋ ଏଠି, କିନ୍ତୁ ଡାକିଲେ ସେ ବର୍ତ୍ତମାନ ଶାଢ଼ୀ ପିନ୍ଧିକିରି ଆସିବେ।
ଯୋଉ ଜାଗା ନାରୀ ଆବରଣ କରିବା କଥା, ସିଏ ତାକୁ ମୁକୁଳା କରି ପକେଇଛନ୍ତି। ସେଗୁଡ଼ାକୁ ଜମା ଡାକନି, ମୋ ଇଜ୍ଜତ ପଳେଇବ। ମୁଁ ହେଉଛି ବଜରଙ୍ଗ ବାଲି ଯୁବ ସଂଘର, ମୁଁ ହେଉଛି ସଭାପତି।
ମାନେ ହନୁମାନଙ୍କ ଭଳିଆ ଆପଣ ହେଉଛନ୍ତି।
ଜମା ଜମା ଜୟ ବଜରଙ୍ଗ।
ଠିକ ଅଛି କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ ସବୁଜ ବାବୁଙ୍କୁ। ଦେଖନ୍ତୁ, ଇଏ ହେଉଛନ୍ତି ବିନ୍ଧ୍ୟବାସିନୀ ରାଉତ। ଇଏ ବି ଜଣେ ସମାଜସେବୀ। ଯଦି ଆପଣ କହିବେ ଆଙ୍କୁ ଆମେ ଡାକିବା।
ହଁ, ଆଙ୍କୁ ଡାକ। ସମାଜସେବୀ ଜଣେ ନାରୀ ରହୁଛନ୍ତି, କିଛି ଅସୁବିଧା ନାହିଁ, ତାଙ୍କୁ ଡାକନ୍ତୁ।
ଠିକ ଅଛି, ବିନ୍ଧ୍ୟବାସିନୀ ମ୍ୟାଡ଼ାମକୁ ମୁଁ ଏ ମଞ୍ଚକୁ ନିମନ୍ତ୍ରଣ କରୁଛି, ଆସନ୍ତୁ ପ୍ରଶ୍ନ ପଚାରିବା ପାଇଁ।
ଇଏ କ'ଣ ବିବାହିତ ନା କ'ଣ?
ତାଙ୍କୁ ଆସିଲେ ପଚାରିଦେବେ ଆପଣ। ଆଜ୍ଞା, ପ୍ରଣାମ।
ନମସ୍କାର।
ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଆମେ ବହୁତ ବହୁତ ଆପଣଙ୍କ ପାଖରେ ଋଣୀ।
ହଁ, ହେଲା।
ବସନ୍ତୁ ଆଜ୍ଞା।
ଆଜ୍ଞା।
ମ୍ୟାଡ଼ାମ, କୋଉଠି ରହୁଛନ୍ତି? ମାନେ ଭୁବନେଶ୍ୱରରେ ନା ଗାଁରେ ନା?
ଆଚ୍ଛା, ଠିକ ଅଛି। ଆପଣ ବର୍ତ୍ତମାନ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବେ।
ଆଜ୍ଞା।
ଆଜ୍ଞା।
ଆପଣ ପ୍ରସ୍ତୁତ ଅଛନ୍ତି?
ମୁଁ ତ ଜନ୍ମରୁ ପ୍ରସ୍ତୁତ।
ନାଇଁ, ଆମର ପର୍ଯ୍ୟାୟଟା ଆରମ୍ଭ କରିବା ତ, ସେଇଥିପାଇଁ ମୁଁ ଆପଣଙ୍କୁ ପଚାରିଲି।
ମାନେ ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଆଜ୍ଞା। ଆମର ପ୍ରଶ୍ନଟି ହେଲା, ଯୁବକମାନେ ଯୁବତୀମାନଙ୍କୁ କେଉଁ ଦୃଷ୍ଟିରେ ଦେଖିବା ଉଚିତ?
ମାନେ ଯୁବକମାନେ ଯୁବତୀମାନଙ୍କୁ କିପରି ଭାବରେ, କେଉଁ ଦୃଷ୍ଟିରେ ଦେଖିବା ଉଚିତ?
ଚଷମା ଦେଇକି।
ନାଇଁ,
ମୋର ଅପସନ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ସରିନି। ଅପସନ୍ ଏ ମା ଭଳି, ଅପସନ୍ ବି ଭଉଣୀ ଭଳି, ଅପସନ୍ ସି ଝିଅ ଭଳି, ଅପସନ୍ ଡି ଆତ୍ମୀୟ ପରି।
ସି।
ଗୋଟେ ଯୁବକଟିଏ ଯେତେବେଳେ ଯୁବତୀଟିକୁ ଦେଖିବ, ଯୁବକଟିଏ ଯୁବତୀକୁ ଯେତେବେଳେ ଦେଖିବ, ଯୁବତୀଟି ଯଦି ହେଇଥିବ ଗୋଲ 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 ଗୋଲ, ଯୁବକର ମନ ଭିତର ହବ କୋଲ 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 କୋଲ।
ଆଜ୍ଞା, ଇଏ କ'ଣ?
ସେ ଯାହା କହିବେ କବିତା ମାଧ୍ୟମରେ କହିବେ।
ନାଇଁ, କବିତାଟା ଆପଣଙ୍କର ଶାଳୀନତା ରହିଲାନି।
ଗୋଟେ ପୁଅ ଝିଅକୁ ଦେଖିଲେ, ଆପଣ ମୋତେ 10 ମିନିଟ୍ ଦେଖିଲେ।
ଦେଖୁଛି।
ତାପରେ କ'ଣ ହବ ଆପଣ ଜାଣିନାହାନ୍ତି।
କିଛି ନାହିଁ।
ଆକ୍ସିଡେଣ୍ଟ ହେଇଯିବ।
କିଛି ଆକ୍ସିଡେଣ୍ଟ ହବନି, ସେଟା ଆପଣଙ୍କର ଭ୍ରାନ୍ତ ଧାରଣା।
କି ଧାରଣା?
ଭ୍ରାନ୍ତ ଧାରଣା।
ମୋର ଭ୍ରାନ୍ତ ଧାରଣା?
ଆଜ୍ଞା। କିଛି ହବନି। ମୁଁ ଆପଣଙ୍କୁ କଣ୍ଟିନ୍ୟୁ ସେତେବେଳୁ ଦେଖି ସାରିଲିଣି। ଆପଣଙ୍କୁ ସିଧାସଳଖ ପ୍ରଶ୍ନଟି ପଚରାଗଲା, ଅପସନ୍ ଡି ପର୍ଯ୍ୟନ୍ତ ଆପଣଙ୍କୁ ଦିଆହେଇଛି, ଆପଣ ସିଧାସଳଖ ଉତ୍ତରଟି ଦିଅନ୍ତୁ।
ଏତେ ଟିଙ୍ଗି ଟିଙ୍ଗି ହବାରେ କ'ଣ ଅଛି? ଆପଣ ତ ପଚାରୁଛନ୍ତି, ମୁଁ ତ କହୁଛି, ମୁଁ ତ ଧୀରେ ଧୀରେ ଭିତରକୁ
ନାଇଁ, ଆପଣ ଗୁଲୁ ଗୁଲୁ କୁଲୁ କୁଲୁର ଏଇ କବିତାଟି ଶୁଣେଇବାର ଅର୍ଥ କ'ଣ?
ନା, ଆପଣ ବହୁତ ଗୁଲୁ ଗୁଲୁ, ସେଇଥିପାଇଁ ପଚାରିଲି ଆପଣଙ୍କ।
ଦେଖନ୍ତୁ, ଏସବୁ ଅପାସ ପ୍ରାସଙ୍ଗିକ କଥା କୁହନ୍ତୁ।
ନାଇଁ, ମୁଁ କହୁଛି।
ଆଜ୍ଞା।
ଯେମିତି ଗୋଟେ ଖଣ୍ଡିଆ ପିଆଜି, ଗୋଟେ ଝିଅ ସେମିତି ଦେଖିବାକୁ ଥିବେ ଝାମୁଡ଼ି ମୁଇଁ।
ମାନେ
କିନ୍ତୁ ଆପଣ ହଉଛନ୍ତି ପୂର୍ଣ୍ଣାଙ୍ଗ ଜାଗୁଲି ମୁଇଁ, ସେଥିପାଇଁ କହିଲି ଗୁଲୁ ଗୁଲୁ।
ହଉ, ଠିକ ଅଛି ଆଜ୍ଞା। ଆପଣ ଆପଣଙ୍କର ଉତ୍ତରଟି ଦିଅନ୍ତୁ ସିଧାସଳଖ ଭାବରେ।
ଉତ୍ତର ଆଜ୍ଞା କ'ଣ ଦେବି? ଗୋଟେ ଯୁବକ ଯୁବତୀକି ଦେଖିଲେ କ'ଣ ହବ ସେଇଟା ଆପଣ ଜାଣିନାହାନ୍ତି, ମୁଁ ଆଉ ଏଟା କହିବାର ଅଛି କ'ଣ?
ନା, ଏମିତି କଥା କହିବାର ମାନେ କ'ଣ?
ମାନେ ୱାର୍ଡ ନାଇଁ, ମୁଁ କହିବା କଥା ମାନେ କ'ଣ?
ଆପଣଙ୍କର କ'ଣ? ମାନେ ଆପଣଙ୍କର ଗୋଟେ ଯୁବତୀ ପ୍ରତି ରେସ୍ପେକ୍ଟ ନାହିଁ, ସମ୍ମାନ ନାହିଁ।
ମୁଁ ଗୋଟେ ଯୁବତୀକି ରେସ୍ପେକ୍ଟ ଦିଏ ନା, ଆପଣ ମତେ କହୁଛନ୍ତି।
ଏଇଥିପାଇଁ କି?
ମୁଁ ଗୋଟେ ଯୁବତୀକି ଦେଖିଲେ ତାକୁ ଗଛ ସଙ୍ଗେ ତୁଳନା କରେ।
କା ସହିତ?
ଗଛ ସଙ୍ଗେ।
ଦେଖନ୍ତୁ।
ଯଥା ଗୋଟେ ମଣିଷ ଗୋଟେ ସୁନ୍ଦରୀ ଝିଅକୁ ଆପଣ ଗଛ ସାଙ୍ଗରେ ତୁଳନା?
ମଣିଷ ଗଛ ସଙ୍ଗେ ସମାନ, ମଣିଷ ଭଗବାନଙ୍କ ସଙ୍ଗେ ସମାନ। ଯେମିତି ଗୋଟା ଗଛରେ ଫୁଲ ଫଳ, ସେମିତି ଗୋଟେ ଯୁବତୀ ପାଖରେ ସେମିତି ସବୁ କିଛି, ତା ମନ, ତା ପ୍ରାଣ ସବୁ ସେମିତି ଗଛ ପରି। ଗଛ ଯେମିତି ଛାଇ ଦିଏ, ଗଛ ଯେମିତି ଫଳ ଦିଏ, ଗଛ ଯେମିତି ସ୍ନେହ କରେ, ଗୋଟେ ଯୁବତୀ ସେଇଆ କରେ।
ଛାଡ଼ନ୍ତୁ।
ଯୁବତୀ ଛାଇ ଦିଏ?
ଆଉ ସିଏ ଚୁଟି ମୁକୁଳା କଲେ, ଠିଆ ହେଲେ କହିଲେ ଖରା ପଡ଼ିବ ଦେଖିଆ।
ଶୁଣନ୍ତୁ, କେବଳ ଆପଣଙ୍କ ପାଇଁ କି, ଆପଣଙ୍କ ଭଳି ଯୁବକମାନଙ୍କ ପାଇଁ କି ଆଜିକା ଡେଟ୍ରେ ଦେଶ ବୁଡ଼ି ଯିବାକୁ ବସିଲାଣି।
କୋଉଠି ଦେଶ ବୁଡ଼ିଗଲେ?
କଣ
ମଟର ନଗେଇ ବୋଇବ ତାକୁ। ଆପଣଙ୍କ ସଂଘର ନାଁ କ'ଣ? What is your ସଂଘ's name?
ଘର ନାଁ ହଉଛି ମା ଚାଖେଣୀ ପାମ୍ପଡ଼ ଫ୍ୟାକ୍ଟ୍ରି।
ଏଇଟା ସଂଘ ନା କମ୍ପାନୀ ଆଜ୍ଞା? ଆପଣ ଗୋଟେ ପାମ୍ପଡ଼ ଫ୍ୟାକ୍ଟ୍ରି କରିଛନ୍ତି ଆପଣ।
ଭାଇ।
ଶୁଣନ୍ତୁ, ଖାଲି ପାମ୍ପଡ଼ ନୁହଁ, ଆଚାର, ପାମ୍ପଡ଼, ମୁଡୁକି।
ହଗିସ୍।
ନାଇଁ, ଗୋଟେ କୁଟୀର ଶିଳ୍ପ କରିଛନ୍ତି ସେ, ଆଉ କ'ଣ?
ଜମା ସେମିତି ଅଭଦ୍ରାମି କରି କଥାବାର୍ତ୍ତା କରନ୍ତୁନି ଆଜ୍ଞା।
ଏଇଗୁଡ଼ା କରିକି ତମେ ସମାଜର ଉପକାର କରୁଛ ନା? ଏଗୁଡ଼ା ଖାଇଲା ପରେ ପେଟର ଗ୍ୟାସ୍ ହବ, ଲୋକ ଖାଲି ପାଡ଼ି ପାଡ଼ି ଜୀବନ ଯିବ।
ଶୁଣନ୍ତୁ, ଏତିକିରେ ଆପଣ କଂସାଇ ଭାତ ଖାଇପାରିବେ, ପଖାଳ ଖାଇପାରିବେ ଗୋଟିଏ ପାମ୍ପଡ଼ରେ, ଗୋଟିଏ ମୁଡୁକିରେ, ଗୋଟେ
ଆ ଦ୍ୱାରା ସେବା ଆ ଦ୍ୱାରା ସେବା କଣ?
ସେବା ନୁହଁ, ସେ ଗୋଟେ
ଆଚାରରେ।
ସେବା କଣ ହେଲା?
ଯୋଉ ଆପଣ ଆପଣ ଯୋଉ ମ୍ୟାଗି କଥା କହୁଛନ୍ତି, ସେ ଗୋଟେ ଦେଶୀ ଜିନିଷ ତିଆରି କରୁଛନ୍ତି। ଆମ ଦେଶୀ ଜିନିଷଟା ହଉଛି ବଡି, ପାମ୍ପଡ଼।
ପାମ୍ପଡ଼।
ତେଣୁ ସେଇଟା
ତମେ ସେଇଟା ତିଆରି କରୁନ ଯେ ଯୁବକ ମାନେ ଯୋଉଟା ମଦ ପିଇବେ, ଚାଖିଣୀଟା ଦେଇ ଦଉଛ।
ଶୁଣନ୍ତୁ, ଏତିକିରେ ମୋର ଗାଁର ବହୁତ ଗୁଡାଏ ଫ୍ୟାମିଲି ଅଛନ୍ତି, ମାନେ ପରିବାର, ସେମାନେ ଏଇଥିରେ ଘର ଚଳଉଛନ୍ତି। ଅନେକ ପିଲାମାନେ ଅଛନ୍ତି, ସେମାନେ ଚଳୁଛନ୍ତି। ଆଉ ପଇସା ପତ୍ର ଯାହା ସବୁ ଆମେ ସେଥିରୁ ଇନକମ୍ କରୁଛୁ।
ମାନେ ଗୋଟେ ଜୀବିକା ନିର୍ବାହର ସଂସ୍ଥା ସେ କରିଛନ୍ତି, ହଁ।
ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଗାଁରେ ସ୍ତ୍ରୀ ଲୋକମାନେ ବହୁତ ଅଭାବରେ ଅନାଟନରେ ଥିଲେ, ପିଲାମାନେ ଠିକ ସେ ପାଠ ପଢି ପାରୁନଥିଲେ। ଏଇ ଯୋଉ ସଂସ୍ଥାଟି ମୁଁ କଲି, ଏଇ ଯୋଉ ମୋର ସଂଘଟି, ମା ଚାଖଣୀ ପାମ୍ପଡ଼ ଫ୍ୟାକ୍ଟ୍ରି, ଏହା ଦ୍ୱାରା
ଆଗରୁ କହୁଥିଲେ ମା ଚମ୍ପା ଦେଇ ନା ଚାଖଣି 50 ପ୍ରକାର।
ଦିଟା ସଂଘ ଅଛି ମୋର।
ଶୁଣନ୍ତୁ ଆପଣ।
ଶୁଣନ୍ତୁ, ଆଉ ଶୁଣନ୍ତୁ, ମୁଁ କହିସାରେ।
ଆପଣ ମୁଁ କହିସାରେ,
ନାଇଁ, ଶୁଣନ୍ତୁ ଆଜ୍ଞା, ଏଇ ଫ୍ୟାକ୍ଟ୍ରି ଦ୍ୱାରା, ଏଇ ଫ୍ୟାକ୍ଟ୍ରି ଦ୍ୱାରା ମୋର ବହୁତ କିଛି ଆଗକୁ ଆଉ ଏମାନେ ଗୋଟେ
ଆଜ୍ଞା, ଶୁଣ, ମୋ କଥା ଶୁଣ। ମୋ କଥା ଶୁଣ।
ଆଜ୍ଞା, ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏମାନେ ହଉଛନ୍ତି ସମାଜର ଉନ୍ନତି କରିବା ପାଇଁ ଦିଟା ସଂଗଠନ କରିଛନ୍ତି।
ଏମାନେ ଗୋଟେ ସଂଘ କରିକି ଏମାନେ ଗୋଟେ ସଂଘ କରିକି ନାଇଁ, ଆପଣ କରୁଛନ୍ତି, ପଇସା ପତ୍ର ରୋଜଗାର କରି କରୁଛନ୍ତି କଣ?
ଆଜ୍ଞା, ଦେଖନ୍ତୁ, ମୋ ପାଟିରେ ମୁହଁ ଦଉଛି।
କଣ କରୁଛି?
କଣ କରୁଛନ୍ତି?
ଗାଁରେ 700 ବୁଢୀଙ୍କି ଜିନ୍ ପ୍ୟାଣ୍ଟ ଏଇ ଶୀତ ଦିନ ମୁଁ ଦେଇଛି।
ଆପଣ ମଦ ପିଇକି ଉଡଉଛନ୍ତି।
ଏ ଭଗବାନ!
ମଦ ପିଇଲି?
ଆଜ୍ଞା, ନିଶା ଖାଉଛନ୍ତି।
ମୁଁ ମଦ ପିଇଲି, ତତେ ମୁଁ ଚାଖଣା କରିବି।
ଦର୍ଶକ ବନ୍ଧୁ, ଦେଖନ୍ତୁ, କଥାଟା ବହୁତ ଅନ୍ୟାୟ ହେଇଯାଉଛି, ବହୁତ ଖରାପ କଥା କହିବାକୁ ଭାବୁଛନ୍ତି, ମାନେ ଏଇଟା ଠିକ ନୁହେଁ।
ଅନ୍ୟାୟ ହେଇଯାଉଛି।
ଦର୍ଶକ ବନ୍ଧୁ, ସେଥିପାଇଁ ଆମେ ଆପଣଙ୍କୁ କ୍ଷମା ମାଗୁଛୁ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଉ ଗୋଟିଏ ନୂଆ ଅଧ୍ୟାୟରେ ଜଣେ ନୂଆ ଭଦ୍ରଲୋକଙ୍କ ସହିତ, ନୂଆ ଖିଲାଡ଼ିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି, ବିଦାୟ ନେଉଛି। ନମସ୍କାର, ଗୁଡ୍ ବାଏ।
ଆପଣଙ୍କର କଣ କାଣ୍ଡ ଜ୍ଞାନ ନାହିଁ?
ନମସ୍କାର। ଆସୁନା, ଅଟୋରେ ସାଙ୍ଗ ହେଇ ପଳେଇବା, ମୁଁ ଛାଡ଼ିଦେବି ବାଟରେ ମୁଁ।
ଆଜ୍ଞା, କାହିଁକି ପ୍ରୋଗ୍ରାମରେ ଏମିତିଆ ଲୋକକୁ ଡାକୁଛନ୍ତି? ନିହାତି ବାଜ୍ୟ ଲୋକ।
ନା, ଆପଣ ବି କୋଉ ଭଲ ଲୋକ? ଆପଣ ତ ଗୋଟେ ମା ହେଇକି, ଗୋଟେ ସ୍ତ୍ରୀ ଲୋକ ହେଇକି ରାଉ ରାଉ ହଉଛନ୍ତି ତା ସାଙ୍ଗେ।
ଆଉ ସିଏ କଣ ଆମକୁ ତଳେ ପକେଇବେ, ମୁଁ ତାଙ୍କୁ ଉପରେ ଟେକିବି?
ଆରେ, କଥାରେ ଅଛି, ନମ୍ରତି ଫଳନ୍ତି ବୃକ୍ଷ। ଆପଣ ଯଦି ଗୋଟେ ଭଦ୍ରଲୋକ, ଆପଣ
ଭାଇ, ସେ ଭଙ୍ଗା ସଂସ୍କୃତ କହୁଛ କହିଲେ। ମୁଁ ଏଇଟା କଥା କହିସାରେ ଆପଣଙ୍କୁ, ମୁଁ ସବୁ ଝିଅମାନଙ୍କୁ ମୁଁ ଭଉଣୀ ପରି ଦେଖେ, କିନ୍ତୁ ଆଜି ଆପଣଙ୍କୁ ଗୋଟେ କଥା କହିବି, I love you, ତମ ସ୍ତ୍ରୀ ହବ କି?
ଆଁ? ଆପଣ ଏତେ ବଡ଼ କଥା କେମିତି କହିଦଉଛନ୍ତି ଗୋଟେ ସ୍ତ୍ରୀ ଲୋକ ମୁହଁ ଉପରେ?
ହେ, ଇଏ ପାରିବ, ସବୁ ପାରିବ।